ଓଡ଼ିଶା, ସତ୍ୟତାର ପରିଚୟ। ମୟୂରଭଞ୍ଜ ବାରିପଦାଠାରେ ବାଲେଶ୍ୱର ମୟୂରଭଞ୍ଜ ବୃହତ୍ ବନ୍ଦୋବସ୍ତ କାର୍ଯ୍ୟାଳୟରେ ଉକ୍ତ ଅଫିସର କର୍ମଚାରୀମାନେ ଖୁଲମ୍ ଖୋଲା ଲାଞ୍ଚ ମାଗୁଛନ୍ତି। କାର୍ତ୍ତିକ ପୃଷ୍ଟି ଉକ୍ତ ଅଫିସରେ ଅମିନ ଭାବେ କାର୍ଯ୍ୟ କରୁଛନ୍ତି। ଆଜି ଉକ୍ତ ଅଫିସକୁ କିଛି କାମ ବାବଦରେ ଆସିଥିବା ଗରିବ ବୃଦ୍ଧ ଲୋକଠାରୁ କାର୍ତ୍ତିକ ପୃଷ୍ଟି 200 ଟଙ୍କା ନେଇ ନିଜ ପକେଟରେ ରଖୁଥିବା ସମୟରେ ଆମ କ୍ୟାମେରାମ୍ୟାନ୍ ତାକୁ କଏଦ କରିଛନ୍ତି। ଉକ୍ତ ଗରିବ ବୃଦ୍ଧକୁ ପଚାରିବାରୁ ସେ କହିଲେ, ମୋତେ 200 ଟଙ୍କା କାମ ବାବଦକୁ ମାଗିଥିଲେ। ଏକଥା ଆମ ପ୍ରତିନିଧି କାର୍ତ୍ତିକ ପୃଷ୍ଟିଙ୍କୁ ପଚାରିବାରୁ ସେ କହିଲେ, ମୁଁ ଫର୍ମ ବାବଦକୁ ନେଇଥିଲି।
ମୁଁ ଏଇ ଯେଉଁ ମାନେ ୟାର ଆପ୍ଲାଏ ପାଇଁ ଫର୍ମ କିଣିବା ପାଇଁ ପଇସା ଦେଇଥିଲି।
କେତେ ଟଙ୍କା? 200 ଟଙ୍କା ମାଗିଲେ?
200 ଟଙ୍କା ଦେଇଥିଲି।
ଆଚ୍ଛା, 200 ଟଙ୍କା ଆପଣଙ୍କୁ ମାଗିଲେ ନା? 200 ଟଙ୍କା ଆପଣ କାହିଁକି ନେଲେ?
ପଇସା ମତେ ସେ ଦଉଥିଲା ନେବା ପାଇଁ, ମୁଁ ମନା କଲି।
ଆପଣ ଧରିଲେ ନା ପଇସାଟା? ଆପଣ ଧରିଲେ? ଭିଡ଼ିଓ ଅଛି ନା? ଭିଡ଼ିଓ ଅଛି ମୋ ପାଖରେ। ଆପଣ ଧରିଲେ ପଇସାଟା?
ମୁଁ ତ ତାଙ୍କୁ ଫେରେଇ ଦେଲି ସାଙ୍ଗେ ସେ ତ
ମାନେ ଅଫିସରେ ଆପଣଙ୍କର ପଇସା ନେବାର କୌଣସି ଗାଇଡଲାଇନ୍ ଅଛି କି ଆଜ୍ଞା?
ଆଜ୍ଞା ଶୁଣନ୍ତୁ, ଯେ ମୁଁ ପଚାରି ଯିବି, ସେ କହିଲେ ଯେ ଯିବେ ଆପଣ ନେଇ
ମୁଁ ଆପଣଙ୍କୁ ପଚାରୁଛି, ଶୁଣନ୍ତୁ, ଆପଣଙ୍କର ଗାଇଡଲାଇନ୍ କିଛି ଅଛି କି ପଇସା ନେବାର?
ନାଇଁ ତ କିଛି ନାହିଁ।
ଯଦି ନାହିଁ, କାହିଁକି ଆପଣ ଏଠି ଧରିଲେ?
ଆପଣ ମଉସାଙ୍କୁ ଟିକେ ପଚାରନ୍ତୁ, ମଉସା।
ମଉସାକୁ ଆମେ କାହିଁକି ପଚାରିତେ ଯିବୁ ଆଜ୍ଞା?
ଆପଣ ପଇସା
ଆପଣ ଅଫିସର, ଆମେ କାହିଁକି?
ନୁହେଁ, କାମ ସେ ଆମ କଚେରୀ ଯିବେ, ତାଙ୍କୁ ପଇସା ଦେଲେ।
ସେ କଥା ନୁହେଁ,
ଆପଣ ଧରିଲେ ନା?
ଆପଣ ପଇସା ଧରିଲେ ନା? ଆପଣ ପଇସା ଧରିଲେ ନା?
ନାଇଁ, ଧରିଲି ଯେ ସେ ତାଙ୍କୁ ଫେରେଇ ନେଲେ, ସେ କହିଲେ ଆପଣ ଆପଣଙ୍କ ସାମ୍ନାରେ କହିଲେ ନା?
ସେ ଫେରେଇଲେ ନୁହେଁ, ସେଟା ସେ କହିଲେ ପରା, ପଇସା ମାଗିଲେ ମତେ କହିଲେ ବୋଲି।
ନାଇଁ, ସେ ଭୁଲ କଥା।
କିନ୍ତୁ ଗରିବ ବୃଦ୍ଧଟି କହିଛନ୍ତି, ନା ଆଜ୍ଞା, ମୋତେ ସେ ଖର୍ଚ୍ଚ ମାଗିଥିଲେ। ଆମ ପ୍ରତିନିଧି ତାଙ୍କ ଉପରସ୍ଥ ଅଫିସରକୁ ଯୋଗାଯୋଗ କରିଥିଲେ, କିନ୍ତୁ ସମ୍ଭବ ହୋଇପାରିନଥିଲା। ବୃନ୍ଦାବନ ବେହେରା ନାମକ ବ୍ୟକ୍ତିଠାରୁ ଗଜେନ୍ଦ୍ର ଜେନା, ଯାହାର ଫୋନ୍ ନମ୍ବର 9777547064, ସେ 500 ଟଙ୍କା ନେଇ 2 ମାସ ହେବ ଜମି ପଟ୍ଟା ଦେବା ବୋଲି ଗଡ଼ଉଛନ୍ତି। ଗଜେନ୍ଦ୍ର ବାବୁ, ଯିଏକି ରେକର୍ଡ ମୋହରର ଭାବେ ଉକ୍ତ ଅଫିସରେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଆମ ପ୍ରତିନିଧି ଫୋନ୍ରେ ଯୋଗାଯୋଗ କରିବାରୁ ଗଜେନ୍ଦ୍ର କହିଲେ, ଆଜ୍ଞା, ମୁଁ ଏହିଭଳି ବହୁତ କାମ ଧରିଛି, କୋଭିଡ଼ ପାଇଁ ଲେଟ୍ ହୋଇଥିଲା, ଆପଣ ଟେନସନ୍ ନିଅନ୍ତୁନି, ମୁଁ ଟଙ୍କା ଆଣିଛି, ଧୀରେ ଧୀରେ ସମାଧାନ କରିଦେବି।
ରିପୋର୍ଟର କହୁଛି।
ହଁ, କୁହନ୍ତୁ।
ଆଜି ଆମେ ଯାଇଥିଲୁ, ସେଠି ଥିଲେ 6-7 ଜଣ, ତାଙ୍କଠୁ ବାଇଟ୍ ନେଇକି ଆସିଛୁ।
ଆଜ୍ଞା।
6-7 ଜଣ ଥିଲେ ଆପଣଙ୍କର ଅଫିସରେ।
ଆଜ୍ଞା।
ତାଙ୍କଠୁ ବାଇଟ୍ ନେଇକି ଆସିଛୁ। ସେ କହିଲେ କାମ ତାଙ୍କର ଅଟକିକି ରହିଛି 2 ମାସ ହେଲାଣି, 500 ଟଙ୍କା ଆପଣ ନେଇଛନ୍ତି, ହେଲେ ବି ଆପଣ କାମ କରୁନାହାନ୍ତି। 500 ଟଙ୍କା କୋଉ ବାବଦକୁ ନଉଛନ୍ତି ସାର୍?
ଆଜ୍ଞା, ସେଟା ନନ୍ ଅଫିସିଆଲ, ସେଟା ନନ୍ ଅଫିସିଆଲ ସେ ଦଉଛନ୍ତି, ତାଙ୍କର ଫର୍ମ, କଟକି, ପୋଲିଓ ବାବଦରେ ସେ ଦଉଛନ୍ତି।
500 ଟଙ୍କା। ଖର୍ଚ୍ଚ ଦଉଛନ୍ତି, ଖର୍ଚ୍ଚ ନଉଛନ୍ତି ଆପଣ?
ସେଗୁଡ଼ା ଆମେ କଚିରୁ କିଣିକି ଆଣିକି ଆମେ ତାଙ୍କ କାମ ଆମେ କରୁଛେ।
ଆଚ୍ଛା, ସେମିତି ଅଫିସିଆଲି ନେବା ନାହିଁ ନା ଆପଣଙ୍କର?
ନା, ନାହିଁ ଯେ ସେମାନେ ଏତେ ଦୂରକୁ ଫେର କଚେରୀ ଯାଇକି ଆଣିକି ଦେଇ ପାରୁନାହାନ୍ତି, ସେଇଥିପାଇଁ ସେ ପଇସା ଦଉଛନ୍ତି। ଆମେ କିଣି ଆଣୁଛେ, କାମଟା ଆମେ କରିକି ଦେଇ ଦଉଛେ ତାଙ୍କୁ।
ମୁଁ ଆଜି ଯାଇଥିଲି, ସେ କହିଲେ ମୁଁ ନିଜେ ଫର୍ମ ନେଇକି ଆସିଛି, ହେଲେ ବି ମୋଠୁ 500 ଟଙ୍କା ନେଲେ, ବୁଝିଲେ, ଜଣେ କହିଲେ।
ଖାଲି ଫର୍ମଟା ନୁହେଁ, କଟକିଟା ତା ଦେହରେ ଲାଗୁଛି, ମାନେ ଫୋଲିଓଟା ଲାଗୁଛି ଭାଇ, 25 ପଇସା ଫୋଲିଓ ଦାମ ହେଲା।
ନା, ହଁ।
ମୋ କଥା ଶୁଣନ୍ତୁ, ଗୋଟେ 25 ପଇସା ଫୋଲିଓ ଦାମ।
ଆଜ୍ଞା।
ହଁ, ଲୋକ ଆଣିକି ଆମ କହୁଛନ୍ତି 30 ଟଙ୍କା ଲେଖା ନଉଛନ୍ତି ସେଠି କଚେରୀରେ।
ଆଜ୍ଞା।
ବୁଝୁଛନ୍ତି ନା?
ଆଜ୍ଞା।
କିନ୍ତୁ ଫୋଲିଓ ଦାମଟା 25,000 ଆସିବେ, ମତେ ଦେଖେଇଦେବି, 25,000 ରେଟ୍ ଲେଖା ହେଇଛି ତା ଉପରେ ହେଲା।
2500, 25 ଟଙ୍କା, 25 ପଇସା ନା କେମିତି?
ପଇସା ମାନେ 25 ପଇସା ମାନେ ଫୋଲିଓର ଦାମ।
ଆଚ୍ଛା।
ତା ଦେହରେ ଆଉ 4-5 ଟଙ୍କା ଟିକେଟ, ଦି ପାରିଆ ଲେଖିଲେ 8 ଟଙ୍କା, ଆମର ଧର ବି 10-12 ଟଙ୍କା କି ଲାଗୁଛି।
ଆଜ୍ଞା।
ହେଲା ତ, ତା ଦେହରେ ଲୋକ ଆଣୁଛନ୍ତି ସେଠି କିଣିକି 30 ଟଙ୍କା, ସେ 25 ପଇସାଟାକୁ 30 ଟଙ୍କା ସେମିତି ନଉଛନ୍ତି ଭେଣ୍ଡର, ସେଟା ମିଳୁନାହିଁ ହେଲା।
ହୁଁ ହୁଁ ହୁଁ
ସେଇଟାକୁ 30 ଟଙ୍କା ଲେଖା ସେଠି ଭେଣ୍ଡର ତାଙ୍କର ନଉଛନ୍ତି।
ଆଚ୍ଛା, ଆପଣ ଆଣୁଛନ୍ତି 25 ଟଙ୍କା କରି?
ଆଜ୍ଞା।
ଆପଣ କେତେରେ ଆଣୁଛନ୍ତି?
ଆମକୁ ତ 20 ଟଙ୍କା ଲେଖା ଦଉଛନ୍ତି ଭେଣ୍ଡର ମାନେ ଆଣିକି ଏଇଠି, ଆମେ ତ ଯାଉନେ, ସେମାନେ ଆଣିକି ଏଇଠି ଦିଅନ୍ତି ଆଉ।
ହୁଁ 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 ସେଇଟା ମିଶେଇକି ଆପଣ ଖର୍ଚ୍ଚ ବାବଦକୁ, ଆଚ୍ଛା।
ଆଜ୍ଞା?
ଖର୍ଚ୍ଚ ବାବଦକୁ ସେଇ ମିଶେଇକି ଖର୍ଚ୍ଚ ବାବଦକୁ ଆପଣ ନଉଛନ୍ତି 500 କରି ଆଉ ନା?
ନା, କେସ୍ ଅନୁସାରେ।
ସରକାର ମୋ ସରକାର ଡିଣ୍ଡିମ ପିଟୁଥିବା ବେଳେ ଉକ୍ତ କାର୍ଯ୍ୟାଳୟରେ ତାହା ନ କହିଲେ ସରେ। ମୟୂରଭଞ୍ଜରୁ ଯଜ୍ଞବ୍ରତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।